ସେମିତି ଭଲରେ ଥାଆନ୍ତୁ। ତ ଏବେ ଆସିକି ବାଜିଗଲାଣି ଦିନ 9:30, ସରି, ସକାଳ 9:30। ତ ସବୁ କାମ ସରିକି ଏବେ ରୋଷେଇ କରିବି ବୋଲି ବାହାରିଛି। ଘରେ ତ କେହି ନାହାନ୍ତି, ମା ପୁଣି ଯେମିତି ଡ୍ୟୁଟି ଯାଉଥିଲେ ସେମିତି ଡ୍ୟୁଟି ଯାଇଛନ୍ତି, ତ ଘରେ କେହି ନାହାନ୍ତି। ତ ରୋଷେଇବାସରେ ଟିକେ ଲାଗିଯାଇଛି। ଦେଖନ୍ତୁ ଆଜି କ'ଣ ରୋଷେଇ କରୁଛି। ଆଜି କରିବି ମାଛ, ମାନେ ତଣ୍ଟି ବସେଇ ଦେହ ଟିକେ ଭଲ ନାହିଁ, ମାଛ ମସଲା କରିବି। ତ ତା ପାଇଁ ସବୁ ଦେଖନ୍ତୁ ପ୍ରିପେୟାର କରୁଛି। ଆଳୁ କାଟି ଦେଇଛି, ତ ଏଇଥିପାଇଁ ସବୁ ମସଲା କାଟି ଦେଇଛି। ଆଉ ମାଛ ଅଛି, ଫ୍ରିଜରେ ଅଛି ମାଛ। ଆଉ ବାଇଗଣ ଦେଖନ୍ତୁ, ଏଗୁଡ଼ାକୁ ବାଇଗଣ ଭଜା ହେବ। ତ ଏତିକି ସବୁ ଆଇଟମ୍ ହେବ। ଆଉ ଭାତ ତ ଅଲରେଡ଼ି ହେଇଯାଇଛି। ଆଜି ଭାତ ଟିକେ ଯାଉ ହେଇଯାଇଛି। କ'ଣ? ଆଉ ଦେଖନ୍ତୁ ଏଇଠି ମାଛ, ଏଇଠି ଦେଖନ୍ତୁ ମାଛ ଅଛି, ତ ଇଏ କରିବି। ତ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଖାଇଦେବୁ ହେଲା। ତ ଦେଖନ୍ତୁ, ଆଜି ବି ମାନେ ଏମିତି ବି ଦୁନିଆରେ ଲୋକ ଅଛନ୍ତି, ମାନେ ଜନ୍ମ କରିଦେଉଛନ୍ତି ଛୁଆ ଗୁଡ଼ାକୁ, କିନ୍ତୁ ଏମିତି ରାସ୍ତା କଡ଼ରେ ଛାଡ଼ି ଦେଉଛନ୍ତି ବୁଲିବା ପାଇଁ। ମାନେ କ'ଣ ତାଙ୍କର କିଛି ବି ମାନେ ଇଏ ନାହିଁ ନା, କ'ଣ ଜାଣୁଛନ୍ତି ନା କ'ଣ, ଚିରା ଲେଙ୍କେଡ଼ା ପିନ୍ଧିକି ବାହାରେ ବୁଲୁଛନ୍ତି, କିଛି ନାହିଁ, କାହାକୁ ଖାଇବାକୁ ମାଗୁଛନ୍ତି। ଏଇସବୁ ମାନେ ଭାବିଲା ବେଳକୁ ଦୁଃଖ ଲାଗୁଛି। କ'ଣ ପାଇଁ ଜନ୍ମ କରୁଛ ଯଦି ଛୁଆମାନଙ୍କୁ ଇଏ କରିପାରିବନି, ପାଳି ପାରିବନି, ତାଙ୍କୁ ରାସ୍ତା କଡ଼ରେ ଏମିତି ଭିକ ମାଗିବାକୁ ଛାଡ଼ିଦେବ, ଛାଡ଼ି ଦେଉଛନ୍ତି ମା' ମାନେ। ଏମିତି ବି କରୁଛନ୍ତି, ପିଲାମାନଙ୍କୁ ପଠେଇ ଦେଉଛନ୍ତି ଭିକ ମାଗିବାକୁ, ମା' ମାନେ ରହୁଛନ୍ତି ଘରେ। ତ ଏତେ ଦେହ ସୁସ୍ଥ ଅଛି, କିଛି ଜାଗାରେ କାମ କର। ତ ଆଜିକା ଡେଟ୍ରେ କେଉଁଠି କାମ ଅଭାବ ନାହିଁ, ତ କାମ କର, ନିଜ ଛୁଆମାନଙ୍କୁ ପୋଷ। ନିଜ ଏମିତି ଘରେ ରହିକି ଛୁଆମାନଙ୍କୁ ଭିକ ମାଗିବାକୁ କ'ଣ ପାଇଁ ପଠାଉଛନ୍ତି? ଆପଣମାନଙ୍କୁ ତ ଏବେ ଦେଖିବେ ସେ ଭିଡ଼ିଓଟାରେ ସେ ଛୁଆଟାକୁ, ତାକୁ ଦେଖିଲେ ମୋତେ ଦୁଃଖ ଲାଗୁଛି। ମା' ମାନେ ଫିଟଫାଟ ହେଇକି ବୁଲୁଛନ୍ତି, କିନ୍ତୁ ଛୁଆକୁ ଦେଖିଲା ବେଳକୁ ମାନେ କ'ଣ ତା ଅବସ୍ଥା କ'ଣ, କିଛି ବି ନାହିଁ। ତ ମୋ ପାଖରେ ସେମିତି କିଛି ନାହିଁ କି ମୁଁ ତାଙ୍କୁ କିଛି ହେଲ୍ପ କରିବି। ତ ସେ ଛୁଆଟା କିଛି ଖାଇନଥିଲା ବୋଧେ, ତା ମା' କହୁଥିଲା। ତ ମୋତେ କିଛି ମାଗିଲା, ତ ମୁଁ କହିଲି କି କିଛି ନାହିଁ, ତ ବିସ୍କେଟ୍ ଗୋଟେ ଆଣିକି ତାକୁ ଦେଇଛି। ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଯେତିକି କରିବା କଥା ମୁଁ କଲି। ତ କ'ଣ କହିବି ଆଉ, ଖରାପ ଲାଗୁଛି ମୋତେ ବି। ଛାଡ଼ ଛାଡ଼, ଏମିତି ଜନ୍ମ କରିକି। ଓକେ, ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବା।
ଛାଡୁନି ସେ ବା।
ଆରେ ସେ ଛୋଟ ଛୁଆ, କିଛି ନାହିଁ, ଯା।
ଆରେ ସେ ଛାଡ଼ିଲେ ତ ମୁଁ ନେଇକି ଯିବି।
ଦେ ଦେ, ନେଇକି ଯା ତୁ।
ମୁଁ କିଛି
ମାଡ଼ ଗୋଡ଼ି ହଉଛନ୍ତି ଧୂପ ଦବାକୁ, କ'ଣ କହିବ?
ତୁ ଯୋଉ ଖାଇଦେଇକି ପୂଜା କରୁଛୁ।
ଦେଖନ୍ତୁ, ମୋର ଏବେ ମସଲା କଷା ଚାଲିଛି, ଦେଖନ୍ତୁ। ତ ଏବେ ମସଲା ରେଡ଼ି ହେଇଗଲାଣି, ମାଛ ତରକାରୀ ବି ମୋର ଏଇନା କମ୍ପ୍ଲିଟ୍ ହେଇଯିବ। ତାପରେ କ'ଣ କରୁଛି କ'ଣ ନାହିଁ ଦେଖେଇବି ସେଇଟା ଆପଣମାନଙ୍କୁ। କ'ଣ ପାଇଁ ଯୁକ୍ତି ତର୍କ ଲାଗୁଛ? ଦେଖ ଦେଖ, କେମିତି ପାଣି ଦିଆହଉଛି ସୂର୍ଯ୍ୟ ଦେବତାଙ୍କୁ। ଏ ଚଉରାକୁ ମାନେ ଚଉରାକୁ ପଛରେ ରଖିଦେଇକି ଆଗରେ ଠିଆ ହେଇକି ଗାଣ୍ଡି ଦେଖେଇକି ଇଏ କରୁଛୁ ନା। ଦେଖନ୍ତୁ, ଇଏ ହେଉଛି ଖାଣ୍ଟି ବ୍ରାହ୍ମଣ ଘରର ଛୁଆ, କିନ୍ତୁ ଧୂପ ଦଉଛନ୍ତି। ଦେଖନ୍ତୁ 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 ତାଙ୍କ ଚେହେରା ଟିକେ। ହଉ ଯା, ଠାକୁରଙ୍କୁ ମାଗିବୁ।
ମୁଁ ଭଲ ପାଠ ଦେ, ଭଲ ବୁଦ୍ଧି।
ଭଲ ଏଇଟା ଦେ, ଭଲ ବୁଦ୍ଧି ଦେ, ତୁ ମାଗିବୁ।
ତୁ କ'ଣ ମାଗିବୁ?
ମୁଁ ବି ସେ ମାଗିବି, ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ।
ଆଉ କିଛି ନାହିଁ? ବର?
ମୋର ଭଲ ଅକ୍ଷର ବି ଦିଅନ୍ତୁ।
ଇଏ ଭଲ ଅକ୍ଷର ବି ଦେବେ? କାଇଁ କହୁନୁ ଭଲ ବର।
ଠାକୁରଙ୍କ ପାଇଁ ମୁଁ ଚାକିରି ପାଇଯିବି।
କଣ କଣ?
ଠାକୁରଙ୍କ ପାଇଁ ମୁଁ ଚାକିରି ପାଇଯିବି।
ଆଉ ତୁ କଣଟା ପାଇବୁ?
ମୁଁ ତ ପୋଲିସ ଅଫିସର ହେବି।
ଆଉ ତୁ ଆଉ କଣ ହବୁ?
ମୁଁ ଡକ୍ଟର ଅଫିସର ହେବି।
ଡକ୍ଟର ଅଫିସର, ହଁ।
ଡକ୍ଟର ଅଫିସର ନାହାନ୍ତି, ପାଗଳ ଛୁଆ। ଡକ୍ଟର
ଡକ୍ଟର ଅଫିସର ଅଛନ୍ତି ପୁଣି।
ଡକ୍ଟର ଅଫିସର କେବେ ବି ନାହାନ୍ତି, ତମେ ନର୍ସ ହବ।
ହଁ।
ନର୍ସ ନହେଲେ ଡକ୍ଟର ହବ, ଅଫିସର ନାହାନ୍ତି। ମୁଁ ନର୍ସ ହେବିନି, ମୁଁ ଡକ୍ଟର ହେବି।
ଦେଖନ୍ତୁ, ମୁଁ ଏବେ ପୁଣି ଆସିଗଲି। ତ ମୁଁ ଏବେ ଟିକେ ଶୋଇପଡ଼ିଥିଲି, ଉଠିଲି ଆଉ ବସିକି ଏବେ ମୁଁ ଯାଇଥିଲି ପିଜୁଳି ତୋଳିବାକୁ। ତ ପିଜୁଳି ତୋଳିକି ଆଣିକି ତାକୁ କାଟିକି ଦେଖନ୍ତୁ, ଏମିତି ଲୁଣ ଲଙ୍କା ଦେଇକି ଖାଇବେ, ମସ୍ତ ଲାଗିବ, ଅଲଗା ପ୍ରକାର। କେବେ ଖାଇଛନ୍ତି ସେମିତି? ଖାଇଲେ ଜାଣିବେ। କଣ ଖାଉନୁ, କାନ୍ଦୁଛୁ? କହିବୁନି ତ? କହୁନୁ। ଏଠିକି ଆ, ପିଜୁଳି ଖା, ଆସେ, ଖାଉନୁ।
ମତେ ଆଜି ମମି ବାଡ଼େଇଲା।
ବାଡ଼େଇଲା ମମି? ତୋ ନାକ କୋଉଠି ଫଟେଇଛି ସେ ଦେଖେଇଲୁ, କୋଉ ଜାଗାରେ ତୋ ନାକଟା ଫଟେଇଛି? ହେଲେ ହଁ ଲୋ, ନାଲି ପଡ଼ିଯାଇଛି ଏଇ ଜାଗାଟା। ହଉ, କାନ୍ଦେନି, ଖାଇଦେ ପିଜୁଳି। ତୋର ଏଇଟା କଣ ଡାଇମଣ୍ଡ ରିଙ୍ଗ? ଓ ବୋପା।
ମୋଟା ପିନ୍ଧିଛି।
କୋଉଟା?
ମୋଟା ଏଟା।
ଖାଇବୁ? ଖାଉନୁ ଲୋ।
ଖାଉ ଯାଇ ଗୋଟେ।
ମେକଅପ୍ କରାହଉଛି।
ଖୁସି।
ଲିପଷ୍ଟିକ୍ ଟିକେ ଦେ।
କୋଉଠି କାହିଁ ଚାଲୁଛି ନା?
କଣ?
ଆଉ କଣ ଲଗାନା?
ରହ, ଲାଇନର ଲଗେଇବା ରହ।
ଆଉ କଣ ଲଗାନା? ନା ନା, ଆଉ କଣ ଲଗାନା?
ଏଇଠି ରହ, ରହ, ଏଇଠି, ହଁ, ସେଠି ଚିତା ଚୈତନ୍ୟଟେ ଟାଣିବା।
ଏ ହେ।
କାଇଁ ତ ସେମିତି କରୁଛୁ? ରହୁନୁ ଟିକେ କରିବା।
ଏମାନେ ଲଗାନା ବେକାରିଆ।
ତାକୁ ମେକଅପ୍ କରିବା ଡାକିଲି। ଦେଖନ୍ତୁ, ଏବେ ତ ମୁଁ ବାହାରେ ବସିଛି, ବୋରିଂ ହେଉଛି। କ'ଣ ଆପଣମାନଙ୍କୁ ଦେଖେଇବି? ଘରେ ସେମ୍ ସେମ୍ ଜିନିଷ ଆପଣମାନଙ୍କୁ ଦେଖେଇଲା ବେଳକୁ ମୋତେ ବୋରିଂ ଲାଗୁଛି, ଆଉ ଆପଣମାନଙ୍କୁ ବି ନିହାତି ଭାବରେ ବୋରିଂ ଲାଗୁଥିବ। ତ ଦେଖନ୍ତୁ, ମୁଁ ବାହାରେ ବସିଛି। ଏଇଟା ହେଉଛି ଆମର ଗଳି, ଶ୍ରୀରାମ ନଗର ଗଳି। ଦେଖନ୍ତୁ ଆମ ଗଳି କେତେ ସୁନ୍ଦର, ପୁରା ଶାନ୍ତ ଶିଷ୍ଟ ପୁରା ପରିବେଶ, କିଛି ହୋ ହଲ୍ଲା କିଛି ବି ନାହିଁ। ଦେଖନ୍ତୁ, କେହି ବି ନାହାନ୍ତି, ପୁରା ଫାଙ୍କା। ଆରାମସେ ବସିକି ମୁଁ ବ୍ଲଗ୍ ବନଉଛି, ଭିଡ଼ିଓ ବନଉଛି, କେହି ଦେଖିବାକୁ ବି ନାହାନ୍ତି। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ତ କହିଥିଲି ଲାଷ୍ଟ ସାଙ୍ଗେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କ ପାଇଁ ଭଲ ଭଲ ଟିପ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଭଲ ଟିପ୍ସ ଆପଣମାନେ ମୋଠୁ ନିଅନ୍ତୁ। ବାସ୍ ସେତିକି କହିବାକୁ ଚାହୁଁଛି। ତ ଚାଲନ୍ତୁ। ମୋବାଇଲ ଗେଲ କରିଦେବି। ଆଉ ଦଉନୁ, ଗେଲ କହୁଥିଲୁ ଦେବି।
ଏମିତିରେ ବି ତୋ ଟିଚରଙ୍କ ସହିତ ମୋର ଦେଖା ହେଇଥିଲା, ସେ କହୁଥିଲେ ପାଠ ପଢାରେ ତୋ ଷ୍ଟାଣ୍ଡାର୍ଡ ଦିନକୁ ଦିନ ତଳକୁ ତଳକୁ ଯାଉଛି।
ଆଉ? ମାଲୋ, ତୁମ ଡେଣାରେ ବସିବୁ ଭାଚ ଲାଗୁ।
ସେ ଡଲ୍ ତୋତେ ନିଶ୍ଚୟ ମିଳିବ ଯଦି ତୁ ଏଥର ଠିକରେ ପାଠ ପଢୁ।
ଓହୋ। ଆଉ ଗୋଟେ ଏପଟେ। ଆଉ ଗୋଟେ?
ତେବେ ତୋ ଜନ୍ମଦିନରେ ତୋ ପାଇଁ ନିଶ୍ଚୟ ମୁଁ ଡଲ୍ ଆଣିକି ଦେବି, ବୁଝିଲୁ ତ?
ଆଉ ଏଇଠି ମଥାକୁ? ଆଉ?
ହେଲେ ମୋ ଜନ୍ମଦିନ ତ ଆହୁରି ବହୁତ ଦିନ ପରେ ଆସିବ।
ଟାଟା ବାଏ ବାଏ।
କହିଲା ତମ ଜନ୍ମଦିନ ତ ଆଉ 3 ୱିକ୍ ପରେ ଆସିବ।
କଣ ଟାଟା ବାଏ ବାଏ?
ୟା ପାଇଁ ଭଲ ପଢିବାକୁ ପଡିବ।
ଏମିତି କଣ ହଉଛୁ ବେ?
ହଉ, ଠିକ ଅଛି।
ଆରେ ଡେଣାକୁ ତୁ ଧରିକି ଏ ଗାଲୁଆଟା ଆଜି ଡାକୁନି, ଅନ୍ୟବେଳେ ଡାକୁଥିବ ମା ମା। ଲିପୁ, କହିଲୁ ଦେଖିବା ଡାକୁଛି କି ନାଇଁ? ମା, ମା, ମା କାଇଁ? ମାକୁ ଡାକିଲୁ? ମା, ମା, ମା କାଇଁ? ମା, ଏ ମା, ମା, ମା। ଖାଲି କାନ୍ଦୁଛି, କିଛି କହୁନି। ଅନ୍ୟବେଳେ କହି କହି ପୁରା ଫଟେଇ ଦଉଛି।
I begin to. I begin to.
ହେଇ ପୁଣି ଆପଣଙ୍କ ପାଖକୁ। ତ ଆଜିର ଟିପ୍ସଟା ଆପଣମାନଙ୍କୁ ମୁଁ କହିବି ଆଉ ଦେଖେଇବି ବି କ'ଣ ଆଜିର ଟିପ୍ସଟା ଆପଣମାନଙ୍କ ପାଇଁ ଆଣିଛି। ତ ଆଜିର ଟିପ୍ସ ହେଉଛି କଫି, ଟମାଟୋ ଜୁସ୍ ଆଉ ଲେମନ୍ ଜୁସ୍ର ଗୋଟେ ପ୍ୟାକ୍, ଯେଉଁଟାକି ମୋ ସ୍କିନ୍ରେ ମୁଁ ଲଗାଏ ରାତିରେ। ତ ଆର କାମ ହେଉଛି କି ଆପଣଙ୍କର ସ୍କିନ୍ ଗ୍ଲୋଇଂ ପାଇଁ ଆଉ ସନ୍ ଟ୍ୟାନ୍ ପାଇଁ। ଏଇଟା ଆପଣ ନିହାତି ଟ୍ରାଏ କରନ୍ତୁ। ତ ଏଟାକୁ ମୁଁ ଏବେ ଫେସ୍ ପ୍ୟାକ୍ଟାକୁ ଏବେ ମୁହଁରେ ଲଗେଇବି, ଦେଖନ୍ତୁ। ତ ଦେଖିପାରୁଥିବେ, ଏବେ ଫେସ୍ ୱାଶ୍ କରିଦେଇଛି, ତ କେତେ ଗ୍ଲୋ ଦେଖାହେଉଛି ଆପଣମାନେ ଜାଣିପାରୁଥିବେ। ତ ସବୁବେଳେ ରାତିରେ ଏଇ ଯେଉଁଟା ମୁଁ ଆପଣମାନଙ୍କୁ ଟିପ୍ସଟା ଦେଖେଇଲି, କଫି, ଲେମନ୍ ଆଣ୍ଡ ଟମାଟୋ ଯେଉଁ ପ୍ୟାକ୍ଟା, ତ ସବୁବେଳେ ଆପଣମାନେ ରାତିରେ ୟୁଜ୍ କରନ୍ତୁ ଆପଣଙ୍କ ଫେସ୍ରେ ଆଉ ମସାଜ କରନ୍ତୁ 10 ମିନିଟ୍ ଯାକେ। ତ ଆପଣ ଜାଣିବେ, ୟୁଜ୍ କରନ୍ତୁ, ଆପଣମାନେ ଜାଣିବେ ଆର ବେନିଫିଟ୍ ବହୁତ ବଢ଼ିଆ। ଆଉ ଯାହା ବି କିଛି ସନଟ୍ୟାନ୍ ଅଛି ଆପଣଙ୍କ ଫେସ୍ରେ ଆଉ ଗ୍ଲୋଇଂ ସ୍କିନ୍ ଯାହାର, ମାନେ ସେ ଚାହୁଁଛନ୍ତି କି ଆମ ସ୍କିନ୍ ଗ୍ଲୋଇଂ ହଉ, ତ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ please like, share, comment, subscribe କରନ୍ତୁ। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ଜାଣିପାରିବି କି ମୋର କେଉଁଟା ଭୁଲ ରହୁଛି, କେଉଁଟା ଠିକ୍ ରହୁଛି। ଆପଣମାନେ ମୋତେ ସଜେସନ୍ ଦିଅନ୍ତୁ, ଆଗକୁ ମୁଁ ଆହୁରି ଭଲ କରିବି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।